ଜୟ ଜଗନ୍ନାଥ। ମୁଁ ମୋନାଲିସା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ ୱିଥ୍ ମୋନାଲିସାକୁ। ତ ପୂର୍ବଥର ମୁଁ ଭିଡ଼ିଓ ସେୟାର କରିଥିଲି ହରିଦ୍ୱାର ଯେଉଁ ଯାଇଥିଲୁ ଆମେ, ତାପରେ ସେକେଣ୍ଡ ଦିନ ଆମେ ଗଲୁ ରିଶିକେଶ। ତ ଏଇଟା ହେଉଛି ପାର୍ଟ 2, ମାନେ ରିଶିକେଶ ଦିନର ଭିଡ଼ିଓ। ତ ନେକ୍ସଟ ଭୋର 5:30ରୁ ଉଠିକି ଆମେ ଆସିଥିଲୁ ପ୍ରଥମେ ଗଙ୍ଗା ଘାଟକୁ, ସେଠି ସକାଳର ଆଳତି ଦେଖିବା ପାଇଁ। ଆଳତି ଦେଖିଲୁ। ଆଳତି ଦେଖି ସାରିକି ତାପରେ ଆମେ ଗଲୁ ଗଙ୍ଗା ଘାଟରେ ଗାଧୋଇବା ପାଇଁ।
ଏବେ ଟାଇମ୍ ହେଇଛି କେତେଟା ବାଜି? ଏବେ 6ଟା ବାଜି। ସକାଳ ଆଳତି ସାରିକି ଆମେ ଆସୁ ଗାଧେଇବା ପାଇଁ। ସୂର୍ଯ୍ୟ ଉଦୟ ଦେଖିବା। ସୂର୍ଯ୍ୟ ଉଦୟ ହେଇଗଲାଣି ଆସିକି ଏଠି। ମୋ ବୋଉ, ଏତେ ଲୋକ କୋଉଠୁ ଆସିଗଲେ?
ପାଣି ବହୁତ ଥଣ୍ଡା ଥିଲା, କିନ୍ତୁ ଆମେ ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଆମେ ଗାଧେଇଲୁ। ତାପରେ ଗଲୁ ବ୍ରେକଫାଷ୍ଟ କରିବାକୁ। ବ୍ରେକଫାଷ୍ଟରେ ମୁଁ ଏଠି ପୁରୀ ଆଉ ଘୁଗୁନି ଆଉ କିଛି ସାଲାଡ଼, ଆଚାର ମଗେଇଥିଲି। ତାପରେ ଖାଇସାରିକି ଆମେ ବାହାରି ଗଲୁ ରିଶିକେଶ। ତ ରିଷିକେଶରେ ପ୍ରଥମେ ଆମେ ଗଲୁ ରାମଝୁଲାରେ।
ହଲୁଛି, ଏଇ ଦେଖ, ବ୍ରିଜ ହଲୁଛି ନା? ତାପରେ ପିଚୁ ଢାଳି ଦେଇଛନ୍ତି। ଓହ, କି ଥଣ୍ଡା ଥଣ୍ଡା ପବନ, ଗାଧେଇବାକୁ ମନ ହଉଛି। ଏବେ ଆସିକି ଆମେ ବୋଟିଂ ପାଖରେ ପହଞ୍ଚିଗଲୁ। ଦୁଇଟା ଟାଇପ୍ର ବୋଟିଂ। କାହିଁ ସେ ବୋଟ୍ କାହିଁ?
ତ ରାମଝୁଲା କ୍ରସ୍ କରିସାରିଲା ପରେ ତାପରେ ଆମେ ଗଲୁ ମହାଦେବଙ୍କର ସବୁଠୁ ବଡ଼ ମୂର୍ତ୍ତିକୁ ଦର୍ଶନ କରିବା ପାଇଁ। କିନ୍ତୁ ଯିବା ବାଟରେ ସାଇଡ଼୍ରେ ବହୁତ ସାରା ହ୍ୟାଣ୍ଡଲୁମ୍ସ ଦୋକାନ ସବୁ ପଡ଼ିଥିଲା। ତାପରେ ଏଠି ମୁଁ ପହଞ୍ଚିଗଲି ମହାଦେବଙ୍କର ସବୁଠୁ ବଡ଼ ଷ୍ଟାଚୁ ପାଖରେ। ତାପରେ ଏଠି ଶ୍ରୀ ହନୁମାନଙ୍କର ଗୋଟେ ଷ୍ଟାଚୁ ବନିଛି, ତାକୁ ଦେଖିଲୁ। ତାପରେ ଏଠି ସାଇଡ଼୍ରେ ଗୋଟେ ବଡ଼ ପାର୍କ ଥିଲା, ତା ଭିତରକୁ ଗଲୁ। ତାପରେ ଏଠି ରାମଝୁଲା ଯିବା ବାଟରେ ଏଠି ସାଇଡ଼୍ରେ ଆମେ ଦେଖିଲୁ ଚଟିବାଲା ରେଷ୍ଟୁରାଣ୍ଟ, ଯେଉଁଟାକି ବହୁତ ଫେମସ୍ ଅଛି ରିଷିକେଶରେ। ଏହାର ଦୁଇଟା ବ୍ରାଞ୍ଚ ଅଛି। ଗୋଟେ ଆମେ ହରିଦ୍ୱାରରେ ଦେଖିକି ଆସିଲୁ, ତାପରେ ଏଠି ରିଷିକେଶରେ ଅଛି। ତାପରେ ଆମେ ସିଧା ଆସିଲୁ ବୋଟିଂ କରିବା ପାଇଁ। ତ ବୋଟିଂ କରିବା ପାଇଁ ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍କୁ ଯିବା ପାଇଁ ଜଣକା 40 ଟଙ୍କା ଲେଖା ଟିକେଟ୍ ଲାଗିଲା। ତ ଯିବା ଆସିବା ଜଣକା 80 ଟଙ୍କାରେ ହେଇଗଲା। ତ ଆମେ ଦୁଇ ଜଣ ବୋଟିଂର ମଜା ବି ନେଲୁ। ଏଠି ସାମ୍ନାରେ ରାମଝୁଲା ବି ଦେଖାଯାଉଛି। ତ ରାମଝୁଲାରେ ବୁଲି ସାରିକି ଆମେ ଗଲୁ ପୁଣି ଲକ୍ଷ୍ମଣ ଝୁଲା, କିନ୍ତୁ ସେଠୁ କିଛି ଇସ୍ୟୁ ଥିଲା, ତ ବ୍ରିଜରେ କିଛି କାମ ଚାଲିଛି, ତ ସେଇଟା ବନ୍ଦ ଥିଲା। ଆମେ ରିଟର୍ନ ପୁଣି ବୁଲିବାଲିକି ପଳେଇ ଆସିଲୁ। ପୁଣି ଗଙ୍ଗାଘାଟକୁ ଆସିଲୁ। ଏଠି 2ରୁ 3 ଘଣ୍ଟା ଟାଇମ୍ ସ୍ପେଣ୍ଡ କଲୁ, କାହିଁକିନା ଯିବା ପାଇଁ ଟାଇମ୍ ଥିଲା। ତ ଆମର ରାତି 11:30ରେ ଥିଲା ଟ୍ରେନ୍। ତା ପୂର୍ବରୁ ଆମେ ଏଠି 2ରୁ 3 ଘଣ୍ଟା ଟାଇମ୍ ସ୍ପେଣ୍ଡ କଲୁ। ତା ସାଙ୍ଗରେ କିଛି ଡିନର୍ କରିକି, ଅଳ୍ପ କିଛି ସପିଂ କରିକି ତାପରେ ଆମେ ଘରକୁ ବାହାରି ଆସିଲୁ।